ଗୁଣ୍ଡୁଚି ମୂଷାକୁ ଗିରଫ କଲା ପୋଲିସ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ ଏମିତି ଏକ ଘଟଣା ଘଟିଛି। ଅବଶ୍ୟ ଏହି ଘଟଣା ହେଉଛି 4 ବର୍ଷ ତଳର ଏବଂ ଏହା ଘଟିଥିଲା ଜର୍ମାନୀର ବୋଟ୍ରପ୍ ସହରରେ। ଗୁଣ୍ଡୁଚି ମୂଷାର ଅପରାଧ ଥିଲା ଯେ ସେ ଜଣେ ମହିଳାଙ୍କ ପଛରେ ପଡ଼ିଯାଇଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହିଳାଙ୍କ ଅଭିଯୋଗ ପରେ ଗୁଣ୍ଡୁଚି ମୂଷାଟିକୁ ଧରି ଥାନାକୁ ନେଇଥିଲା ପୋଲିସ। ମହିଳା ଜଣକ ଅଭିଯୋଗ ଆଣିଥିଲେ ଯେ ଗୁଣ୍ଡୁଚି ମୂଷାଟି ତାଙ୍କୁ ହଇରାଣ କରୁଛି, ବାରମ୍ବାର ତାଙ୍କ ପଛରେ ପଡ଼ିଛି। ସେ କହିଥିଲେ, ମୁଁ ପ୍ରଥମେ ତାକୁ ତଡ଼ିବାକୁ ବହୁତ ଚେଷ୍ଟା କଲି, ହେଲେ ପାରିଲି ନାହିଁ, ତେଣୁ ବାଧ୍ୟ ହୋଇ ପୋଲିସକୁ ଫୋନ୍ କଲି। ତେବେ ପୋଲିସ ମଧ୍ୟ ମହିଳାଙ୍କ ଅଭିଯୋଗ ପାଇ ତୁରନ୍ତ ତାଙ୍କ ଘର ପାଖରେ ପହଞ୍ଚିଥିଲା ଏବଂ ଗୁଣ୍ଡୁଚି ମୂଷାଟିକୁ ଧରି ଥାନାକୁ ନେଇ ଆସିଥିଲା। ଅବଶ୍ୟ ଥାନାରେ ଗୁଣ୍ଡୁଚି ମୂଷା ଉପରେ ଥାର୍ଡ ଡିଗ୍ରୀ ହେଲା ନାହିଁ। ତାକୁ ଖାଇବାକୁ ପିଇବାକୁ ଦେଇ କିଛି ଦିନ ରଖାଯାଇଥିଲା। ତାପରେ ତାକୁ ଏକ ପଶୁ ଆଶ୍ରୟ କେନ୍ଦ୍ରରେ ଛାଡ଼ି ଦିଆଯାଇଥିଲା। ତେବେ ଗୁଣ୍ଡୁଚି ମୂଷାଟି ଥାନାରେ ଥିବାବେଳେ ତା ପ୍ରତି ପୋଲିସ କର୍ମଚାରୀମାନେ ଯେଉଁଭଳି ବ୍ୟବହାର କରୁଥିଲେ, ତାର ଭିଡ଼ିଓ କରି ସୋସିଆଲ ମିଡିଆରେ ଛଡ଼ାଯାଇଥିଲା, ଯାହାକୁ ଲକ୍ଷ ଲକ୍ଷ ଲୋକ ସେୟାର କରିଥିଲେ। Bureau report, DTV Odia.